ଦେଖନ୍ତୁ ଆଜ୍ଞା, ରାଜଧାନୀରେ ଯେଉଁଠି ଆମେ ଦେଖିବାକୁ ପାଉଛେ କି 37% ନିଶାର ଯେଉଁ ପରସେଣ୍ଟେଜଟା ଅଛି, ସେଇଟା କୋଉଠି ନା କୋଉଠି ବଢ଼ିଛି ଆଉ ବହୁତ ଖରାପ ଆଉ ବହୁତ ପ୍ୟାଥେଟିକ୍ ସିନ୍ ଲାଗୁଛି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁଜା ଉପାଧ୍ୟାୟ। ଆଉ ଆଜି ଏଇଠି ଆସିବାର, ଗ୍ୟାଦର ହେବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଯେଉଁ ନିଶା ଯେଉଁ ଜିନିଷଟା ଅଛି, ସେଇଟା କୋଉଠି ନା କୋଉଠି ବହୁତ କ୍ଷତି ଦେଉଛି ସୋସାଇଟିକୁ, ଆମର ସମାଜକୁ ବହୁତ କ୍ଷତି ପହଞ୍ଚାଉଛି ଆଉ ଖାସ କରିକି ବେଶ ୟୁଥ୍ ଜେନେରେସନ୍ ଯେଉଁମାନେ ରହିଛନ୍ତି, ତାଙ୍କୁ ବହୁତ କ୍ଷତିଗ୍ରସ୍ତ କରୁଛି। ତ ଆଜି ଆମେ କିଛିଟା ଯୁବକ ଆଉ ଆମେ ଆଜି ଆସିକି Youth for Social Voluntary Association ଆଉ କାରା ଫାଉଣ୍ଡେସନ୍ ତରଫରୁ ଆମେ ଏଇଠି ଆଜି ଆସିକି ରାଜରାସ୍ତାରେ ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛୁ, ସୋ that କି ଆୱେର୍ ହୁଅନ୍ତୁ ଲୋକ ଅଧିକ ମାତ୍ରାରେ। ଲୋକ ଜାଣିଛନ୍ତି ମଧ୍ୟ ନିଶା ସେବନରୁ କ୍ୟାନ୍ସର ହୁଏ, ବିଭିନ୍ନ ପ୍ରକାରର ଜିନିଷ ହୁଏ, ଡୋମେଷ୍ଟିକ୍ ଭାଇଲେନ୍ସଠୁ ଆରମ୍ଭ କରିକି ରୋଡ଼ ଆକ୍ସିଡେଣ୍ଟସଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ହୁଏ। ତ କୋଉଠି ନା କୋଉଠି ନିଶା ଗୋଟେ ଏମିତିଆ ଜିନିଷ ଯେଉଁଟା ଖାଲି କ୍ଷତି ହିଁ କ୍ଷତି କରୁଛି। ତ ଆମକୁ ତା ଉପରେ ଆକ୍ସନ୍ କରିବାକୁ ନେବାକୁ ପଡ଼ିବ ଆଉ କୋଉଠି ନା କୋଉଠି ଅଧିକ ମାତ୍ରାରେ ଆୱେରନେସ୍ କରିବାକୁ ପଡ଼ିବ, ଯେଉଁଦ୍ୱାରା କି ସଚେତନତା ବଢ଼ୁ ଆଉ ଲୋକ ବି ବୁଝନ୍ତୁ। ତା ସହିତ ସରକାରଙ୍କୁ ବି ମୋର ଆପଣମାନଙ୍କ ମାଧ୍ୟମରୁ ଅପିଲ ରହିବ, ଗୋଟେ ଛୋଟିଆ ଅପିଲଟେ ରହିବ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ କି ନିଶା ଗୋଟେ ଏମିତିଆ ଜିନିଷ ଆଉ ମଦ ଗୋଟେ ଏମିତିଆ ଜିନିଷ, ଆକୁ କୋଉଠି ନା କୋଉଠି ରୋକ ଲଗାଯିବା ଦରକାର ଅଛି ଓଡ଼ିଶାରେ। ଯଦି ବିହାର ଆଉ ମଣିପୁର, ନାଗାଲାଣ୍ଡରେ ହେଇପାରୁଛି, ତାହେଲେ ଓଡ଼ିଶାରେ କ'ଣ ପାଇଁ ହେଇପାରିବ ନାହିଁ?